ଭଙ୍ଗା ହେଲା ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଲାଗି ଗତକାଲି ରାତିରେ ପୂଜା ମଣ୍ଡପକୁ ଭାଙ୍ଗିବା ଲାଗି ପ୍ରଶାସନ ସ୍ଥିର କରିଥିଲା। ପ୍ରାୟ 4 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ପୂଜା ମଣ୍ଡପକୁ ଭାଙ୍ଗିଛି ସିଏମ୍ସିର ବୁଲଡୋଜର। କଟକ ସହରକୁ ଜବରଦଖଲ ମୁକ୍ତ କରିବା ଲାଗି ନିକଟରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯେଉଁ ବେଆଇନ ନିର୍ମାଣ ଦ୍ୱାରା ଡ୍ରେନ୍ ଏବଂ ରାସ୍ତା ଅବରୋଧ ହେଉଛି, ସେଗୁଡ଼ିକୁ ତୁରନ୍ତ ଭାଙ୍ଗିବା ଲାଗି ନିର୍ଦ୍ଦେଶ ରହିଛି। କିନ୍ତୁ ଆଗକୁ ଯେହେତୁ ଦଶହରା ପର୍ବ ଆସୁଛି, ତେଣୁ ମଣ୍ଡପ ଭାଙ୍ଗିବା କାର୍ଯ୍ୟକୁ କିଛି ମାସ ଲାଗି ସ୍ଥଗିତ ରଖିବାକୁ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଥିଲା। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଉଛି ବୋଲି ସିଏମ୍ସି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଗ୍ରିଭାନ୍ସ ସେମାନେ ଦେଇଥିଲେ, କିନ୍ତୁ ଏଇଟା ତ ଯେହେତୁ ଅନରେବୁଲ ସିଏମସି କରୁନାହିଁ, ଏଇଟା ଗୋଟେ ଅନରେବୁଲ କୋର୍ଟଙ୍କ ଅର୍ଡର ଆମେ କମ୍ପ୍ଲାଇ କରୁଛୁ। ତେଣୁ ଯାହା ନିର୍ଦ୍ଦେଶ ଆସିବ ତାହା ଆମେ ମାନିବାକୁ ବାଧ୍ୟ।
ଆମେ ହାଇକୋର୍ଟ ନିର୍ଦ୍ଦେଶକୁ ସମ୍ମାନ ଜଣାଉଛୁ, କିନ୍ତୁ ଦୁଃଖ ଲାଗୁଛି ଆଜିକି 50 ବର୍ଷ ହେଲା ଯେଉଁ ଆମର ବାପ ବୁଢ଼ା ବାପା ଆମେ ବି ଜଡ଼ିତ ଥିଲୁ, ଇଏ ମନ୍ଦିର ତିଆରି କରିବା ପାଇଁ ଗୋଟେ ଚାଳ ଘରେ ଆରମ୍ଭ କରିଥିଲୁ। ଏତେ ବହୁମୂଲ୍ୟ ସମୟ ଦେଇକି ଯେଉଁ ଆକୁ ଅତି ସରସ ସୁନ୍ଦର ଭାବରେ ଗଢ଼ିଥିଲୁ, ଆମରି ଆଖି ଆଗରେ ଏଇଟା ଭଙ୍ଗା ହେଉଛି, ହୃଦୟ ଆଜି କାନ୍ଦୁଛି। କୋର୍ଟର ଆଶ୍ରୟ ନେଇଛୁ ଏବଂ ସେ କେସ୍ ଆମର ଇଏ ପେଣ୍ଡିଂ ଅଛି, ସେଇଟା ଆଗାମୀ ଦିନରେ ଶୁଣାଣି ଯାହା କରିବେ ହାଇକୋର୍ଟ, ଆମେ ତାକୁ ମୁଣ୍ଡପାତି ମାନି ନେବୁ। କିନ୍ତୁ ଆମେ ନିବେଦନ କରୁଥିଲୁ ଆମକୁ କାଳୀ ପୂଜା ଯାକେ ଆମକୁ ସମୟ ଦିଆଯାଉ, ଆମେ ହାତରେ ଭାଙ୍ଗିଦେବୁ, ଗଭର୍ଣ୍ଣମେଣ୍ଟର ବିନା ଖର୍ଚ୍ଚରେ ଆମେ ହାତରେ ଭାଙ୍ଗି ଦେବା ପାଇଁ ନିବେଦନ କରୁଥିଲୁ। ଯେହେତୁ ଶ୍ରାବଣ ଋତୁ ଆଗକୁ ଅଛି, କଟକର ଓଡ଼ିଶାର ଗର୍ବ ଗୌରବ ହେଉଛି କଟକ, କଟକର ମାନେ ପ୍ରବେଶ ସ୍ଥାନ ହେଉଛି ବାଦାମବାଡ଼ି, ସବୁଠାରୁ ଅଧିକରୁ ଅଧିକ ଲୋକ ସମାଗମ ଏ ଜାଗାରେ ହୁଅନ୍ତି। କିନ୍ତୁ ଏ ବର୍ଷ କ'ଣ ପାର୍ବଣ ଋତୁ ଆମେ ପାଳିବୁ?